ଧାମନଗର ବିଜ୍ଞାପିତ ଅଞ୍ଚଳରେ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ବଣ୍ଟନ। ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବାସ ଗୃହ ବଣ୍ଟନ କରାଯାଇଛି। ଏହି ଆବାସ ଗୃହ ବଣ୍ଟନ ଅବସରରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଧାମନଗର ବିଧାୟକ ବିଷ୍ଣୁଚରଣ ସେଠୀ, ଧାମନଗର ବିଜ୍ଞାପିତ ଅଞ୍ଚଳର ଅଧ୍ୟକ୍ଷା ନିବେଦିତା ଜେନା ଓ ବିଧାୟକ ପ୍ରତିନିଧି ସରୋଜ ଚନ୍ଦ୍ର ମହାନ୍ତି ପ୍ରମୁଖଙ୍କ ସହ ବିଜ୍ଞାପିତ ଅଞ୍ଚଳର କାର୍ଯ୍ୟନିର୍ବାହୀ ଅଧିକାରୀ ଓ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଧାମନଗର ବିଜ୍ଞାପିତ ଅଞ୍ଚଳରେ ଦୁର୍ନୀତିମୁକ୍ତ ଆବାସ ଯୋଜନା ଗଠନ କରିବାକୁ ବିଧାୟକ ତାଙ୍କର ମତବ୍ୟକ୍ତ କରିଥିବା ବେଳେ ଏକଥାକୁ ଧାମନଗରବାସୀ ସ୍ୱାଗତ କରିଛନ୍ତି। ଧାମନଗରରୁ କୃପା ସାଗର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।